ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଟପିକ୍ ଅଛି, ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି କି? ତେବେ କ'ଣ ସବୁ ଆମ ଜୀବନରେ କ'ଣ କ'ଣ ସବୁ କଲେ ଆପଣ ଖୁସିରେ ରହିପାରିବେ? କିଛି ଉପାୟ ଯଦି ଅବଲମ୍ବନ କରୁଛନ୍ତି, ଯେମିତି ଆପଣ ଜୀବନରେ ଜାଣିଛନ୍ତି, କିଛି ଭଲ ବହି ପଢ଼ିବା, କିଛି ଚିନ୍ତାଧାରା ଅନ୍ୟମନସ୍କ ନ ହେବା, ଏଇଭଳି ଯଦି କିଛି ଚିନ୍ତାଧାରାକୁ ଆପଣାଉଛନ୍ତି, ତାହେଲେ ଆପଣମାନେ ନିହାତି ଭାବେ ଖୁସିରେ ରହିପାରିବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ପ୍ରତିଦିନ ସାଧୁ ସନ୍ଥଙ୍କ ବହିକି ପଢ଼ନ୍ତୁ, ଅପବ୍ୟୟ ବନ୍ଦ କରନ୍ତୁ, ସତ୍ୟ କୁହନ୍ତୁ କିମ୍ବା ମୌନ ରୁହନ୍ତୁ, ହିସାବୀ ହୁଅନ୍ତୁ, ବେପାରୀ, ବାବାଜୀ, ବ୍ରାହ୍ମଣ, ନେତା ଓ ବିଜ୍ଞାପନଙ୍କ ସାବଧାନ ରୁହନ୍ତୁ, ଦୁଷ୍ଟ ପଦାର୍ଥ, ଦୁଷ୍ଟ ପ୍ରାଣୀକୁ ଠାରୁ ସାବଧାନ ରୁହନ୍ତୁ, ଶକ୍ତି ସାଧନା କରନ୍ତୁ, ଘରକୁ ବୈକୁଣ୍ଠ କରନ୍ତୁ, ନିଜର ଖାଦ୍ୟ, ପୋଷାକ, ଆଚରଣ ସରଳ ଓ ଧାର୍ମିକ କରନ୍ତୁ, କାହାଠାରୁ ମାଗଣାରେ କିଛି ଗ୍ରହଣ କରନ୍ତୁ ନାହିଁ, ଶ୍ରମ, ଭୋଜନ, ବିଶ୍ରାମର ମହିମା ଠିକ୍ରେ ବୁଝନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ, କର୍ମର ନିୟମକୁ ବୁଝନ୍ତୁ ଓ ସମ୍ମାନ କରନ୍ତୁ। ଜୀବନରେ କ'ଣ କଲେ ଖୁସି ରହିବାକୁ ହୁଏ, ଏହିସବୁ କଥା ଜାଣିଲେ ଜୀବନରେ କାହାକୁ ମଧ୍ୟ ଆପଣ ଖରାପ ବ୍ୟବହାର କରନ୍ତୁ ନାହିଁ। ଯିଏ ଯଦି ଆପଣଙ୍କୁ କିଛି ସେଭଳି କଥା କହୁଛନ୍ତି, ତାହେଲେ ଆପଣ ତାକୁ କିଭଳି ମାର୍ଗରେ କଥା କହିଲେ ସେ ଲୋକଙ୍କୁ ଭଲ ଲାଗିବ, ସେଇଟା ଆପଣ ଗୁରୁତ୍ୱ ଦିଅନ୍ତୁ। ତାକୁ କୌଣସି ଷ୍ଟ୍ରେସ୍ ଦେଇକରି ବା ରାଗିଲା ଭଳି କୌଣସି କଥା କୁହନ୍ତୁ ନାହିଁ। ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନେ ତ ବୁଝିବା ଲୋକ ବି ନୁହନ୍ତି, କିନ୍ତୁ ଆପଣ ସେଇଭଳି ଟାଇପ୍ର ହିଁ ଚେଷ୍ଟା କରନ୍ତୁ, ବୁଝେଇବାକୁ ଚେଷ୍ଟା କରନ୍ତୁ। ଯଦି ସେମିତି କିଛି ବୁଝୁନାହାନ୍ତି, ତାହେଲେ ନୀରବ ରୁହନ୍ତୁ। ଆପଣ ନୀରବ ଯଦି ରହୁଛନ୍ତି ଜୀବନରେ, ଆପଣଙ୍କୁ ଏଇ ଗୋଟେ କଥା ମୁଁ କହୁଛି, ଯଦି ନୀରବ ରହୁଛନ୍ତି ତାହେଲେ ଆପଣ ନିହାତି ଭାବେ କେଉଁଠି ମଧ୍ୟ ଜିତିପାରିବେ। ଇଏ ଥିଲା ଜୀବନରେ କିପରି ଖୁସିରେ ରହିପାରିବେ। ଜୟ ଜଗନ୍ନାଥ।